କେନ୍ଦୁଝର ଜିଲ୍ଲା ଓଡ଼ିଶା ଲିମ୍ଫାଟିକ୍ ଫାଇଲେରିଆ ନିରାକରଣ ପାଇଁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କେନ୍ଦୁଝର ଜିଲ୍ଲାରେ 2024 ଅଗଷ୍ଟ 10ରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଏକ ଗଣମାଧ୍ୟମ କର୍ମଶାଳା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ ହୋଇଥିଲା। ଲିମ୍ଫାଟିକ୍ ଫାଇଲେରିଆସିସ୍ ଦ୍ୱାରା ଦେଖାଦେଇଥିବା ଅବସ୍ଥା ଉପରେ ଆଲୋକପାତ କରୁଥିବା ସୂଚନା ଜନସାଧାରଣଙ୍କ ଉପରେ ପ୍ରଚାର ପ୍ରସାର ସୁନିଶ୍ଚିତ କରିବା ଏହି କର୍ମଶାଳାର ଲକ୍ଷ୍ୟ ଥିଲା, ଯଦ୍ୱାରା ଜନସାଧାରଣ ଏହି ଗୁରୁତର ରୋଗ ସମ୍ପର୍କରେ ସଠିକ୍ ସୂଚନା ପାଇପାରିବେ। କର୍ମଶାଳା ଅବସରରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ତଥା ଜିଲ୍ଲା ମିଶନ ନିର୍ଦ୍ଦେଶକ ଡକ୍ଟର କିଶୋର କୁମାର ପୃଷ୍ଟି କହିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ।
ଭାରତ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଲିମ୍ଫାଟିକ୍ ଫାଇଲେରିଆସିସ୍ ମୂଳୋତ୍ପାଟନ 2027 ମସିହା ସୁଦ୍ଧା, ସେହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ଲିମ୍ଫାଟିକ୍ ଫାଇଲେରିଆସିସ୍ର ନିରାକରଣ ମୂଳୋତ୍ପାଟନ ପାଇଁ ଆମ ରାଜ୍ୟରେ ଏବଂ ତଥା ଆମ ଜିଲ୍ଲାରେ, ଆମ ରାଜ୍ୟର କିଛି ଜିଲ୍ଲା, 11ଟି ଜିଲ୍ଲା ମଧ୍ୟରେ ଆମ ଜିଲ୍ଲା ଅନ୍ୟତମ, ଯୋଉଟା ଏଇ ମାସ ଅଗଷ୍ଟ ମାସ 10 19 ପର୍ଯ୍ୟନ୍ତ ଯେଉଁ MDA କାର୍ଯ୍ୟକ୍ରମ, ତାକୁ ଆମେ କହୁଛୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ହେବାକୁ ଯାଉଛି। ଏବଂ ସେଇଥିରେ ଆମେ ପୁରା ଯେତେ ଜନସଂଖ୍ୟା ଅଛନ୍ତି, ଯେହେତୁ ଆମର ଏଇଟା ଏଣ୍ଡେମିକ୍ ଏରିଆ ଏବଂ ଆମ ଜିଲ୍ଲାରେ ବହୁତ ଦେଖାଯାଉଛି ଯେ ଆପଣଙ୍କର ପାଦ ଫୁଲା ବା ହାତ ଫୁଲା ଏବଂ ହାଇଡ୍ରୋସିଲ୍ କେସ୍, ଯୋଉଟାକ ଫାଇଲେରିଆସିସ୍ର କମ୍ପ୍ଲିକେସନ ରହିଛି, ପାଖାପାଖି 1800 1900 କେସ୍ ଆମ ରାଜ୍ୟରେ ଅଛି, ଆମ ଜିଲ୍ଲାରେ ଅଛି। ଏବଂ ଆମ ଜିଲ୍ଲାରେ ବି କେତେ ଗୁଡ଼ିଏ ଆମେ ଦେଖୁଛୁ, କେତୋଟି ବ୍ଲକରେ, ବଡ଼ବିଲ ବ୍ଲକ, ଯୋଡ଼ା, ବାସୁଦେବପୁର ଆଉ ଆମର ଝୁମ୍ପୁରା, ସାଇଙ୍କୁଳ, ଭଣ୍ଡା ଏବଂ କେତେ ଜାଗାରେ ଆମେ ଦେଖୁଛୁ ଏଇ ଫାଇଲେରିଆ ରୋଗର ଅଧିକ ମାତ୍ରାରେ ଦେଖାଯାଉଛି। ଏବଂ ସେଇ ପରିପ୍ରେକ୍ଷୀରେ ଆମ ଜିଲ୍ଲାରୁ ଆମେ ମୂଳୋତ୍ପାଟନ କରିବା ପାଇଁ ଆମର ଯେଉଁ MD activity କରିଛୁ, ଏଇଟା 10 19 ଯାଏଁ ଆମର ଚାଲିବ। ଆମ ଜିଲ୍ଲାରେ ଆମର ଯେଉଁମାନେ ଡ୍ରଗ୍ ଆଡମିନିଷ୍ଟ୍ରେଟର, ଯେଉଁମାନେ ଔଷଧ ସେବନକାରୀ, ଯେଉଁମାନେ କର୍ମୀ, ତାଲିମପ୍ରାପ୍ତ କର୍ମୀ, ସେମାନେ ଘର ଘର ବୁଲି ଔଷଧ ଖାଇବାକୁ ଦେବେ। କେବଳ ତିନୋଟି ଗ୍ରୁପରେ ଆମେ ଦେଉନୁ ଔଷଧ: 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଏବଂ ଯେଉଁମାନେ ଅତ୍ୟଧିକ ରୋଗାକ୍ରାନ୍ତ, ତାଙ୍କୁ ଛାଡ଼ିକି ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ ସାମିଲ କରିଛୁ। ଏବଂ ଆମେ ଏଥିରେ ତିନୋଟି ଔଷଧ ଦେଉଛୁ, ଯାହା କହୁଛୁ ଆମେ IDA, ଆଇଭରମେକ୍ଟିନ୍, DEC ଏବଂ ଆଲବେଣ୍ଡାଜୋଲ। ଏ ତିନିଟା ଔଷଧ ଦେଉଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଫାଇଲେରିଆ ଯେଉଁ ପରଜୀବୀ, ସେ ଜୀବାଣୁକୁ, ସେଇ ଅର୍ଗାନିଜମକୁ, ପାରାସାଇଟକୁ ଆମେ ପୁରାପୁରି ସମୂଳେ ତାର ମାନେ ଟ୍ରାନ୍ସମିସନ ବା ସେଇଟା ପ୍ରସାର ହେଇପାରିବନି, ଯେ ଅନ୍ୟ ଦେହରୁ, ଗୋଟେ ଦେହରୁ ଜଣ ଅନ୍ୟ ଦେହ ଯାଇପାରିବନି ଏବଂ ତା ସହିତ ସେମାନେ ମରିଯିବେ। ତେଣୁ ଏଇଟା ଟ୍ରାନ୍ସମିସନ ଆଉ ତାଙ୍କର କିଲିଂ ଅଫ୍ ବ୍ୟାକ୍ଟେରିଆ, ଏଇ ତିନିଟି ଔଷଧ ଯୋଗୁଁ ଆମେ ତାକୁ ଆଚିଭ୍ କରିପାରିବା, ସୋ that ଆମେ ରୋଗକୁ ଭବିଷ୍ୟତରେ ଏ ରୋଗ ଆମର ଜିଲ୍ଲାରୁ, ଆମ ରାଜ୍ୟରୁ ଏ ରୋଗକୁ ସମୂଳେ ନିର୍ମୂଳ କରିପାରିବା।
କେନ୍ଦୁଝର ଅନିରୁଦ୍ଧଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।